ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ବଡ଼ ଝଟ୍‌କା। ଡିଲିମିଟେସନ ବୈଠକକୁ ଆସିଲେନି 37 ଜଣ ସାଂସଦ। ତାମିଲନାଡୁରେ ରାଜନୈତିକ ଉତ୍ତେଜନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ସାଂସଦ ବୈଠକକୁ ବଡ଼ ଧରଣର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜ୍ୟର ମୋଟ 57 ଜଣ ସାଂସଦଙ୍କ ଭିତରୁ 37 ଜଣ ବୈଠକରୁ ଓହରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ଏକମତ ହେବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏକ ଜରୁରୀ ସର୍ବଦଳୀୟ ବୈଠକ ଡକାଇଥିଲେ, କିନ୍ତୁ ବୈଠକରେ ବଡ଼ ଧରଣର ଫାଟ ଦେଖିବାକୁ ମିଳିଛି। ରାଜ୍ୟର ମୋଟ 57 ଜଣ ସାଂସଦଙ୍କ ଭିତରୁ କେବଳ 20 ସାଂସଦ ବୈଠକରେ ଯୋଗ ଦେଇଥିବା ବେଳେ ପ୍ରମୁଖ ଦଳଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି। ଡିଏମକେ ଦଳର ସମସ୍ତ ସାଂସଦ ଏବଂ ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମକେର ସମସ୍ତ ସାଂସଦ ଏହି ବୈଠକରୁ ଦୂରେଇ ରହିଛନ୍ତି। ୟା ବ୍ୟତୀତ ପିଏମକେ, ଏମ୍ଏନ୍ଏମ୍ ଏବଂ ଡିଏମ୍ଡିବି ମଧ୍ୟ ବୈଠକକୁ ବୟକଟ୍ କରିଛନ୍ତି। କେବଳ କଂଗ୍ରେସ ଏବଂ କିଛି ଛୋଟ ଦଳର 20 ଜଣ ସାଂସଦ ବୈଠକରେ ଉପସ୍ଥିତ ଥିଲେ। ବୈଠକକୁ ବର୍ଜନ କରିଥିବା ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ କାବେରୀ ଜଳବଣ୍ଟନ ବିବାଦ ଏବଂ କର୍ଣ୍ଣାଟକର ମେକେଦାତୁ ପ୍ରକଳ୍ପ ପ୍ରସଙ୍ଗରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଏହି ଅଣଜରୁରୀ ବୈଠକ ଡକାଇଛନ୍ତି। ଡିଏମକେ ନେତ୍ରୀ କନିମୋଝି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଲ୍ ଆସିନଥିବାରୁ ଏଭଳି ବୈଠକର କୌଣସି ଆବଶ୍ୟକତା ନଥିଲା।
This is an important, urgent issue that is coming up. The Chief Minister has very kindly called for a meeting of all members of Parliament, because this issue is going to be coming up in Parliament, all members of Parliament of all parties, and said, let us put politics aside. Let us come together to defend the rights of Tamil Nadu, defend, protect the freedoms of the Tamil people. Why are some parties not participating in this meeting?
ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ବଡ଼ ଝଟ୍‌କା। ଡିଲିମିଟେସନ ବୈଠକକୁ ଆସିଲେନି 37 ଜଣ ସାଂସଦ। ତାମିଲନାଡୁରେ ରାଜନୈତିକ ଉତ୍ତେଜନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ସାଂସଦ ବୈଠକକୁ ବଡ଼ ଧରଣର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜ୍ୟର ମୋଟ 57 ଜଣ ସାଂସଦଙ୍କ ଭିତରୁ 37 ଜଣ ବୈଠକରୁ ଓହରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ଏକମତ ହେବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏକ ଜରୁରୀ ସର୍ବଦଳୀୟ ବୈଠକ ଡକାଇଥିଲେ, କିନ୍ତୁ ବୈଠକରେ ବଡ଼ ଧରଣର ଫାଟ ଦେଖିବାକୁ ମିଳିଛି। ରାଜ୍ୟର ମୋଟ 57 ଜଣ ସାଂସଦଙ୍କ ଭିତରୁ କେବଳ 20 ସାଂସଦ ବୈଠକରେ ଯୋଗ ଦେଇଥିବା ବେଳେ ପ୍ରମୁଖ ଦଳଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି। ଡିଏମକେ ଦଳର ସମସ୍ତ ସାଂସଦ ଏବଂ ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମକେର ସମସ୍ତ ସାଂସଦ ଏହି ବୈଠକରୁ ଦୂରେଇ ରହିଛନ୍ତି। ୟା ବ୍ୟତୀତ ପିଏମକେ, ଏମ୍ଏନ୍ଏମ୍ ଏବଂ ଡିଏମ୍ଡିବି ମଧ୍ୟ ବୈଠକକୁ ବୟକଟ୍ କରିଛନ୍ତି। କେବଳ କଂଗ୍ରେସ ଏବଂ କିଛି ଛୋଟ ଦଳର 20 ଜଣ ସାଂସଦ ବୈଠକରେ ଉପସ୍ଥିତ ଥିଲେ। ବୈଠକକୁ ବର୍ଜନ କରିଥିବା ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ କାବେରୀ ଜଳବଣ୍ଟନ ବିବାଦ ଏବଂ କର୍ଣ୍ଣାଟକର ମେକେଦାତୁ ପ୍ରକଳ୍ପ ପ୍ରସଙ୍ଗରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଏହି ଅଣଜରୁରୀ ବୈଠକ ଡକାଇଛନ୍ତି। ଡିଏମକେ ନେତ୍ରୀ କନିମୋଝି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଲ୍ ଆସିନଥିବାରୁ ଏଭଳି ବୈଠକର କୌଣସି ଆବଶ୍ୟକତା ନଥିଲା।
This is an important, urgent issue that is coming up. The Chief Minister has very kindly called for a meeting of all members of Parliament, because this issue is going to be coming up in Parliament, all members of Parliament of all parties, and said, let us put politics aside. Let us come together to defend the rights of Tamil Nadu, defend, protect the freedoms of the Tamil people. Why are some parties not participating in this meeting?